ଗତ କିଛି ବର୍ଷ ଦେଖିବାକୁ ମିଳୁଛି, ଯାତ୍ରା କଳାକାରମାନେ ଟିଭି ପରଦାକୁ ଆସୁଛନ୍ତି, ଟିଭି ପରଦାରୁ ଯାଉଛନ୍ତି ଯାତ୍ରାକୁ। ଆପଣଙ୍କର ସେମିତି କିଛି ଯୋଜନା ଅଛି କି?
ଦେଖନ୍ତୁ, ତାହେଲେ ଇଏ ଜାଣିନାହାନ୍ତି, ମୁଁ ଆ ଭିତରେ ଦୁଇଟା ମୁଭି କରିସାରିଲିଣି, କିନ୍ତୁ ଧାରାବାହିକ ପାଇଁ ଟାଇମ୍ ଦେଇପାରୁନି।
ସୁଯୋଗ ମିଳେ।
ଦୁଇଟା ମୁଭି କଲି, କିନ୍ତୁ ମୋ ଘର ଲୋକ ବି ଜାଣିନାହାନ୍ତି କେବେ ରିଲିଜ୍ ହେଇଗଲା। ସାହାଣୀ ଘର କାହାଣୀ, ଆଉ ଗୋଟେ ହେଉଛି ସରକାରିଆ ଜ୍ୱାଇଁ, ନିରଞ୍ଜନ ବେହେରାଙ୍କର ଡିରେକ୍ସନରେ ମୁଁ ଦୁଇଟା ମୁଭି କରିଦେଇଛି। ତା ଟେଷ୍ଟଟା ମୁଁ ଜାଣିଗଲି। ଆଉ ବାକି ରହିଲା ଧାରାବାହିକ, ମୁଁ ଟାଇମ୍ ଦେଇପାରୁନି। ଏବେ ବଡ଼ ବୋହୂର ଯେଉଁ ସେଥିରେ ମୋର ଅଫର୍ ଥିଲା ମୋ ପାଇଁ, ବଟ୍ ମୁଁ ଟାଇମ୍ ଦେଇପାରିବିନି, କାହିଁକିନା ସେ ସାଇଡ଼୍ ମୋର ଦୁର୍ବଳ ହେଇଯିବ। ଡ୍ରାଇଭର ନା, ସବୁ ପ୍ରକାର ଗାଡ଼ି ଚଲେଇ ପାରିବେ। ବାକି ରହିଲା ଫର୍ମାଟ୍, ଫର୍ମାଟ୍ ଟିକେ ଅଲଗା। ସେଠି ଗଲାବେଳେ ଆମର ଯେତେବେଳେ ରିହର୍ସାଲ୍ କରୁଛେ, ଆଖଡ଼ା ଶାଳ ଆମର ବି ଅଛି ନା, କିଛି ନାହିଁ। ଆଜିକାଲି ସୋସିଆଲ ନାଟକ ଏତେ କଷ୍ଟ ନାହିଁ ମ। ବିଗତ 25 ବର୍ଷ ତଳେ ଯେଉଁ କଳାକାରମାନେ ଥିଲେ, ସେମାନେ ହେଉଛନ୍ତି ସଲାମ ପାଇବାର ଯୋଗ୍ୟ। ସେମାନେ ଯେଉଁ ମାଇଥୋଲୋଜିକାଲ, ହିଷ୍ଟ୍ରିକାଲ ଯେଉଁ ସଂଳାପ ଥିଲା, ସବୁ ଉଚ୍ଚକୋଟୀର ସଂଳାପ, ଅନ୍ତରାକ୍ଷର ଡାଇଲଗ୍, ସେଇ ଯେଉଁ ସେ ସଂଳାପ ବୋଧହୁଏ ଆଜିକା ଡେଟ୍ରେ କଳାକାରମାନେ କହିବା, ଇଭିନ୍ ମୁଁ ବି ବୋଧେ ଠିକ୍ସେ କହିପାରିବିନି।
ନାଇଁ, ଆପଣମାନେ ବି ତ ଯାତ୍ରାକୁ ଦର୍ଶକ ବାନ୍ଧି ରଖିବାର ସକ୍ଷମ
ଆଉ ଗୋଟେ କଥା ଯେତେବେଳେ ଭାଇ ଆସେ, ଯେତେବେଳେ ବଡ଼ ଭାଇ ପଚାରିଥିଲେ କି ଆପଣଙ୍କୁ ରାମ, ଶ୍ୟାମ, ଦାମ ତିନିଟା ନାଟ, ତିନିଟାରେ ଅଲଗା ଅଲଗା ଚରିତ୍ର, ଚରିତ୍ର ମିକ୍ସଅପ୍ ହେଇଯାଏ।
ହେଇଯାଏ ନା।
ଆଉ ସେଇ ଟାଇମ୍ରେ କେମିତି?
ହେଇଯାଏ ନା, ନିଜେ ନିଜେ ଆମେ ହସାହସି ହେଇଦଉ। କିନ୍ତୁ ଧରନ୍ତୁ ମୋର ଡାକିବାର ଅଛି ଗୋପା, ମୁଁ ସେଠି ଡାକିଦେଲି। ମୋର ଗତକାଲି ମୁଁ ଯେଉଁଟା ଯାଇଥିଲା ପ୍ଲେ, ତା ନାଁ ହେଉଛି ଆଭା। ଆଭା, ତମେ କେଉଁଠି? ନାଇଁ, ଆଚ୍ଛା ଆଭା, ଗୋପା ଶୁଣ, ସାଙ୍ଗେ ସାଙ୍ଗେ କରେକ୍ସନ୍ କଲେ ହେଉଛି ଅଡ଼ିଏନ୍ସ ଜାଣିନେବେ। ତେଣୁ ଯଦି ମୁଁ ଗୋପା ଡାକି ଦେଇଛି ଆଭା ବଦଳରେ, ତାହେଲେ ମୁଁ କିଛି ସମୟ ଆଉ ନାଁ ଡାକିବିନି। ହେଲା, କିନ୍ତୁ ଅଡ଼ିଏନ୍ସ ଏକ୍ସକ୍ୟୁଜ୍ କରିବେନି, ଏଇ ଭୁଲ ହେଇଗଲା ରେ। ଆଉ କେତେଜଣ ଅଛନ୍ତି ମୋରି ଭଳିଆ ଚୁପଚାପ, ଜାଣିଲି ହଁ ଭୁଲ କରିଦେଲେ, ଟଙ୍ଗ ତ ସ୍ଲିପ୍ ହେବ, ଏଟା ତ ଲାଇଭ୍ ପ୍ରୋଗ୍ରାମ୍ ନା। କିନ୍ତୁ ଅନ୍ୟ ଜାଗାରେ
ଆଜି ବାଇଟ୍ ପରେ ଯେଉଁମାନେ ଦେଖିବେ, ସେ ଆପଣଙ୍କୁ ଆଗାମୀ ଇଏରେ ଜାଣିଦେବେନି ଏଇଆ ଭୁଲ କଲେ?
ସେ ସମସ୍ତେ ଜାଣିଛନ୍ତି ଯେ କି ମୋର ଯେଉଁମାନେ ଈଶ୍ୱର, ମୋ ଦର୍ଶକ, ସେମାନେ ଜାଣିଛନ୍ତି ବାପି ପଣ୍ଡା ଯାହା କୁହେ ସବୁ ସବୁବେଳେ ସତ କଥା କୁହେ। ତେଣୁ ଏଟା ବି ସମସ୍ତେ ଜାଣିଛନ୍ତି, ଲାଇଭ୍ ପ୍ରୋଗ୍ରାମରେ ହିଁ ମିଷ୍ଟେକ୍ ହୁଏ, ଏଥିରେ କଟେଡ଼ ନାହିଁ କିମ୍ବା ଆଉ ରିଟେକ୍ ନାହିଁ। ତେଣୁ ଏଥିରେ ଏକ୍ସକ୍ୟୁଜ୍ କରନ୍ତି। ବଟ୍ କମର୍ସିଆଲ ଆକ୍ଟର ଯେତେବେଳେ, ତେଣୁ ସେଠି କ୍ଷମା ପାଇବାର ବି ଯୋଗ୍ୟତା ନଥାଏ। ଗୋଲାପ ଗୋ କୁହ ତୁମେ ଏତେ ମିଠା ରୂପ ନେଇ, କଣ୍ଟା ରଚିଲ କିଆଁ ଏ ହାତ ପାରେ ନା ଛୁଇଁ। ବାহ, କେତେ ଗୋଲାପ ଫୁଲ ତମ ବଗିଚାରେ! ସତରେ କୋଉଠୁ ଆଣିଲ? ଆରେ ତମେ ଏଠି? ହଁ, ମୁଁ ତ ଏଠି, ବଟ୍ ତମେ ଏଠି କାହିଁକି? ଓ, ଇଏ ତାହେଲେ ତମ ସ୍ୱାମୀ। ବାহ ବାହ ବାହ! କେବେ ବି ତମେ କହିପାରିବନି ବାହାରି ଯା, ବାହାରି ଯା ଏଠୁ। କେବେ ବି ଯିବିନି, କେବେ ବି ଏଇ ଜାଗା ଛାଡ଼ି ଯିବିନି। କାହିଁକି ନା ଖାଲି ତମଠି ଭାଗ ନାହିଁ, ସବୁଠି ଭାଗ ଅଛି ମୋର। ତମ ଦେହରୁ, ତମ ମନରୁ, ତମ ନିଶ୍ୱାସରୁ, ତମ ବିଶ୍ୱାସରୁ, ତମ ପାରୁଥିବା ସେଜରୁ, ତମ ବଗିଚାର ଫୁଲରୁ, ତମ ରୋଷେଇ ଶାଳରୁ, ସବୁଥିରେ ଭାଗ ଅଛି ମୋର। କୁଆଡ଼େ ଯିବିନି, ଏଇଠି ତମରି ସାମ୍ନାରେ ରହି ମୁଁ କେବଳ ହାତ ପାତି ଭାଗ ମାଗୁଥିବି, କୁଆଡ଼େ ଯିବିନି। ଆଉ ଏଇ ସମୟରେ ଯଦି ମୃତ୍ୟୁ ଆସି ମୋ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ କହିବି, ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ପ୍ରେମିକା ସାଥେ ମୋ ଦି ଘଡ଼ି ଗପିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ସ୍ମୃତିର କୋଣାର୍କ ମୋର ଗଢ଼ିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ଆପଣମାନଙ୍କ ସହିତ କିଛି ସମୟ ଗପିବାର ଅଛି। Thank you.
ଭାଇ।
Thank.